ମୁଁ ଗୋଟିଏ ଛୋଟ କଥା ଆପଣମାନଙ୍କୁ କହୁଛି ଆଜ୍ଞା। ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ପତ୍ନୀଟି ମରିଗଲା। ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖଦାୟକ ହେଇଥାଏ ଆଜ୍ଞା, ସତ, ବହୁତ କଷ୍ଟ ଲାଗେ। ସ୍ୱାମୀ ସ୍ତ୍ରୀ ହାତ ଧରାଧରି ହେଇଥିବେ, ଅଧା ବାଟରୁ ଯଦି ଜଣେ କିଏ ହାତ ଛାଡ଼ିକି ଚାଲିଗଲା, ଅନ୍ୟ ଜଣକ ନିଶ୍ଚିତ କଷ୍ଟ ପାଇବ। ସତ ଆଜ୍ଞା। ସାଙ୍ଗ ହେଇକି ବାଟ ଚାଲିବା ଆଉ ଏକୁଟିଆ ସଂସାର ପଥ ଚାଲିବା, ଆ ଭିତରେ ପାର୍ଥକ୍ୟ ଅଛି ନା ଆଜ୍ଞା? ଇଏ ବ୍ରାହ୍ମଣର ପତ୍ନୀଟି ଯେତେବେଳେ ମରିଗଲା, ସ୍ତ୍ରୀଟି ମରିଗଲା, ପିଲା ଛୁଆ ଚାରି ପାଞ୍ଚଟି ପିଲା, ବ୍ରାହ୍ମଣ ଏକୁଟିଆ ଲୋକ, ସ୍ତ୍ରୀ ମରିଗଲା, ଘର ଛୁଆ ଗୁଡ଼ାକ ଛୁଆ ଛୁଆ ହେଇଛନ୍ତି, ଘରର ରୋଷେଇ ବାସଠୁ ଆରମ୍ଭ କରି ଯେତେ କାମ ଦାମ, ଘରର ଯେତିକି କାମ ତା ସ୍ତ୍ରୀ ସମ୍ଭାଳୁଥିଲା, କିଏ କରିବ ଏ କଥା? ବ୍ରାହ୍ମଣ କିଛି ଉପାୟ ନ ପାଇ ତାଙ୍କର ଜଣେ ସାଙ୍ଗ ଥିଲା, ତାଙ୍କୁ ଯାଇକି କହିଲା, କ'ଣ କରିବି ଭାଇ? ଆରେ କ'ଣ କରିବି, ମୁଁ ତ ମୋ ଛୁଆ ଗୁଡ଼ାକୁ କେମିତି ସମ୍ଭାଳିବି, ରୋଷେଇ ଗଣ୍ଡେ କରିକି କିଏ ଦବ? କିଛି ଲୋକ କହୁଛନ୍ତି ବ୍ରାହ୍ମଣକୁ କୁହ ସେ ଆଉ ଥରେ ବିବାହ କରନ୍ତୁ। ନାଇଁ, ମୋ ଦେଇ ସେସବୁ ହବନି। କ'ଣ କରିବି ଭାଇ କହ? ତା ସାଙ୍ଗ କହିଲା, ଭାଇରେ, ମୁଁ ତତେ ଗୋଟେ ବଢ଼ିଆ ବାଟ ବତେଇ ଦେଉଛି, ତୁ କିଛି କରିବୁନି, ତୋ କାମ ସବୁ ଆପେ ଆପେ ହେଇଯିବ। କହିଲା, କେମିତି? ଏ ବ୍ରାହ୍ମଣଙ୍କ ସାଙ୍ଗ ଯିଏ ବ୍ରାହ୍ମଣଙ୍କୁ ଗୋଟେ ମନ୍ତ୍ର ଦେଲା। କହିଲା, ଏ ମନ୍ତ୍ରଟା କି ମନ୍ତ୍ର? କହିଲା, ମୁଁ କାହିଁ କହୁଛି ଆଜ୍ଞା ଏ କଥା ନା, ଆମ ମନଟା କେମିତି ଦେଖନ୍ତୁ, ମନ ପାଇଁ ଏ କଥାଟି କହୁଛି। ସାଙ୍ଗ ବ୍ରାହ୍ମଣକୁ ଗୋଟିଏ ମନ୍ତ୍ର ଦେଲା। ବ୍ରାହ୍ମଣ ପଚାରିଲା, ଏଇଟା କି ମନ୍ତ୍ର? ସାଙ୍ଗଟି କହିଲା, ଏଇଟା ଭୂତ ବଶ୍ୟ ମନ୍ତ୍ର। ମାନେ ଭୂତକୁ କେମିତି ବଶ କରିବା, ଏଇଟା ସେଇ ମନ୍ତ୍ର। କହିଲା, ଏଇଟା ମୁଁ ଶିଖିଲେ କ'ଣ କରିବି? କହିଲା, ଶୁଣ, ଭୂତ ବଶ୍ୟ ମାନେ ତୁ କିଛି କରିବା ଦରକାର ନାହିଁ, ଏ ମନ୍ତ୍ରଟା ପଢ଼ିଲେ ଗୋଟେ ଭୂତ ଆସିକି ତୋ ପାଖରେ ଠିଆ ହେବ, ତାକୁ ଯୋଉ କାମ ବରାଦ ଦେବୁ ସିଏ ସାଙ୍ଗେ ସାଙ୍ଗେ ସବୁ କାମ କରିଦେବ। ଧର ବେଲା ବାସନ ଗୁଡ଼ା ପଡ଼ିଛି, ଆରେ ବେଲା ବାସନ ମାରିଦେ, ନା ହଁ। ପିଲା ଗୁଡ଼ାଙ୍କୁ ଖାଇବାକୁ ଦେଇଦେ, ନା ହଁ। ଛୁଆମାନଙ୍କୁ ନେଇ ସ୍କୁଲ ଛାଡ଼, ନା ହଁ। ଏ ରୋଷେଇବାସ କରିଦେ, ନା ହଁ। ବେଲା ବାସନ ମାରିଦେ, ନା ହଁ। ସବୁ କାମ ତୋର ଭୂତ କରିଦେବ, ତୋର କିଛି କରିବା ଦରକାର ନାହିଁ। ବାସ୍ତବରେ କେହି ଭୂତ ନାହାନ୍ତି, ଇଏ ଗୋଟେ କାହାଣୀ ମୁଁ କହୁଛି ଆପଣଙ୍କ ଆଗରେ। ବ୍ରାହ୍ମଣ କହିଲା, ତାହେଲେ ତ ଭଲ ହେଲା, ମୋ କାମ ଦାମ ହେଇଗଲା, ମୋ ଘରଟିକୁ ଜଗିଲା, ସରିଲା, ମୋର ଆଉ କ'ଣ ଦରକାର। ଇଏ ମନ୍ତ୍ର ଶିଖିକି ବ୍ରାହ୍ମଣ ଆସିବା ବେଳେ ସାଙ୍ଗ ତା ପଛରୁ ଡାକିଲା, କହିଲା, ଭାଇ ଶୁଣେ। କହିଲା, କ'ଣ? କହିଲା, ମନ୍ତ୍ର ତ ନେଲୁ, ଭୂତ ଆସିକି ତୋ କାମ ସବୁ କରିବ, କିନ୍ତୁ ଗୋଟେ କଥା ମନେ ରଖିଥିବୁ। ନା କ'ଣ? ନା ଭୂତକୁ କେତେବେଳେ କାମ ନ ଦେଇକି ରଖିବୁନି। କହିଲା, ମାନେ? ମାନେ ସବୁବେଳେ ତାକୁ ଗୋଟେ କାମ ସରିଲା ଆଉ ଗୋଟେ କାମ ଦେବୁ, ଗୋଟେ କାମ ସରିଲା ଆଉ ଗୋଟେ କାମ ଦେବୁ। କହିଲା, ଯଦି ନ ପାଇଲା? କହିଲା, କାମ ନ ପାଇଲେ ତତେ ଖାଇବ, ମନେ ରଖିଥା, ତାକୁ ସବୁବେଳେ କାମରେ ଲଗେଇଥିବୁ। କହିଲା, ଠିକ ଅଛି ଭାଇ। ଇଏ ଗଲା। ତା ପରଦିନ ସକାଳୁ ମନ୍ତ୍ର ପଢ଼ିଲା ସାଙ୍ଗ, ଯେଉଁ ଭୂତର ମନ୍ତ୍ରଟା ଦେଇଥିଲା ପଢ଼ିଲା। ଯେତେବେଳେ ମନ୍ତ୍ରଟି ପଢ଼ିଲା, ସାଙ୍ଗେ ସାଙ୍ଗେ ଗୋଟେ କିମ୍ଭୂତ କିମାକାର ଭୂତ ଆସି ପହଞ୍ଚିଗଲା। କହିଲା, ଆଜ୍ଞା ମାଲିକ, କୁହନ୍ତୁ କ'ଣ କରିବି? ନା ଶୁଣୁ, ଗାଈ ଗୋରୁ ଗୁଡ଼ାଙ୍କୁ କୁଣ୍ଡା ପାଣି ଦେଇଦେବୁ, ନା ହଁ। ପିଲା ଛୁଆଙ୍କ ପାଇଁ ରୋଷେଇ କରିଦେବୁ, ନା ହଁ। ବେଲା ବାସନ ପଡ଼ିଛି ମାଜିଦେବୁ, ନା ହଁ। ଏ ଧାନ ଗଣ୍ଡାକ ପେଷେଇ ଆଣିବୁ, ନା ହଁ। ଏ ରୋଷେଇବାସ କରିଦେବୁ, ଭାତ ଡାଲି ତରକାରୀ ତିଆରି। କହିଲା, ହଁ। ଘର ଦ୍ୱାର ଟିକେ ଲିପା ପୋଛା କରିଦେବୁ, ନା ହଁ। ଘର ବାହାର ସବୁ ଖରି ଖୁର୍କା ଦେବୁ, ନା ହଁ। ଏ ସବୁ କାମ ଗୁଡ଼ିକ ବତେଇ ଦେଲା ଆଜ୍ଞା। ଯୋଉ ଯେତିକି କାମ ବତେଇଲା, ଏତିକି କାମ କରିବା ପାଇଁ ଗୋଟେ ଦିନ ସମୟ ଲାଗିବା କଥା, କିନ୍ତୁ ଭୂତ 10 ମିନିଟ୍ ଭିତରେ ସବୁ କାମ କରିଦେଲା। ବେଲା ବାସନ ମଜା ସରିଛି, ରୋଷେଇ ସବୁ ସରିଛି 10 ମିନିଟ୍ ଭିତରେ। ଆଉ କାମ ଦିଅ, କ'ଣ କରିବି କୁହ? ଭୂତ ପଚାରୁଛି, କ'ଣ କରିବି କୁହ? ଇଏ ସାଙ୍ଗ କହିଛି ଭୂତକୁ କାମ ଦବୁ, ନହେଲେ ସିଏ ତତେ ଖାଇବ। ଆଜ୍ଞା, ଇଏ କ'ଣ କଲା? ଭୂତକୁ କାମ ଦେଲା ବ୍ରାହ୍ମଣ ନା ବ୍ରାହ୍ମଣକୁ ଭୂତ ଖାଇଦେଲା? କ'ଣ ହେଲା?